ସ୍ୱାଗତ ଜଣାଉଛି ଅପଡ଼େଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ରହିଛି ଆମର ଓଡ଼ିଶା ବିଏଡ଼୍କୁ ନେଇକି। ତ ଦେଖନ୍ତୁ, ଓଡ଼ିଶା ବିଏଡ଼୍କୁ ନେଇକି କ'ଣ ଅପଡ଼େଟ୍ ରହିଛି ତାହା ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିବି, ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ସର୍ବପ୍ରଥମେ କହିବି କି ଏହା ହେଉଛି ଆମର ଗୋଟେ ଲେଟର୍ଟି ଆସିଛି। ତ ଲେଟର୍ଟି କ'ଣ ଆସିଛି, କାହାଠାରୁ ଆସିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ଉପରେ ଲେଖା ଅଛି Government of Odisha, Department of Higher Education। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଡେଟ୍ ଦେଖିପାରୁଥିବେ 26 ମେ 2022। ଆପଣଙ୍କର ଲେଟର୍ ନମ୍ବରଟି ରହିଅଛି 21612। ଠିକ୍ ଅଛି। ଦେଖନ୍ତୁ, ଏହି ଲେଟର୍ଟି ଯେଉଁଟା ଆମର କାହାଠାରୁ ଆସିଛି? ରମାକାନ୍ତ ନାୟକ sir, OAS SAG, Additional Secretary to Government। ଠିକ୍ ଅଛି। ଆମର ରମାକାନ୍ତ ନାୟକ ସାର୍ଙ୍କ ତରଫରୁ ଆସିଛି। କାହା ପାଖକୁ ଯାଇଛି ଦେଖନ୍ତୁ, to the Director, Information and Public Relation Department, Bhubaneswar। ଠିକ୍ ଅଛି। ସବଜେକ୍ଟ ଦେଖି ନିଅନ୍ତୁ, publication of advertisement for conduct OMR based entrance examination for admission BEd, BHED, MEd course during the academic session 2022-2024। 2022-2024 session ପାଇଁ ଯେଉଁ ବିଇଡ଼ି, ବିଏଚ୍ଇଡ଼ି ଏବଂ ଏମ୍ଇଡ଼ି ପିଲାଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ହୋଇଥାଏ, ତାହାର ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ କରିଦିଅନ୍ତୁ। ସେ ବିଷୟରେ ଆପଣ ଯେଉଁଟାକି ସବଜେକ୍ଟଟି ରହିଅଛି। ଠିକ୍ ଅଛି। ଦେଖନ୍ତୁ, ଏହା କାହା ପାଖକୁ କାହାକୁ ଆସିଛି? ଆମର ରମାକାନ୍ତ ନାୟକ ସାର୍, OAS SAG ତରଫରୁ ଆସିଛି। କାହାକୁ ଯାଇଛି? ଆପଣଙ୍କର Director, Information and Public Relation Department, ଭୁବନେଶ୍ୱରକୁ ଆପଣଙ୍କ ଲେଟରଟି ଯାଇଛି, ଆପ୍ଲିକେସନଟି ଯାଇଛି। ସବଜେକ୍ଟ ଦେଖିଦେଲେ କ'ଣ ପାଇଁ? ସବଜେକ୍ଟଟି ହେଉଛି 2022-2024 ସେସନ୍ ପାଇଁ ଯେଉଁ BEd, BHED, MEd exam ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ହୋଇଥାଏ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଉପରେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଉ ବୋଲିକି ସବଜେକ୍ଟଟି ଅଛି। ଠିକ୍ ଅଛି। କ୍ଲିୟରଲି ଭାବରେ ମୁଁ ମେନସନ୍ କରାଯାଇଛି। ଆଉ ଥରେ ମୁଁ ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। Sir, I am directed to enclose herewith the soft and hard copy of the advertisement regarding OMR based entrance examination scheduled for selection and admission of the candidate to BEd, BHED and MEd course in the government institution during the academic session 2022-24। ଠିକ୍ ଅଛି। The said advertisement may please be published in all Odisha edition of two daily like Sambad and Samaj newspaper and two English dailies, that is the Times of India and the New Indian Express, on 7, sorry, 27/5/2022, 27 May 2022ରେ ଆପଣ ଏହାକୁ ପବ୍ଲିଶ କରିଦିଅନ୍ତୁ ବୋଲିକି ଆପଣଙ୍କ ଯେଉଁଟାକି ଆପ୍ଲିକେସନ୍ଟି ରହିଅଛି। ଠିକ୍ ଅଛି। ନେକ୍ସଟ ତଳେ ଦେଖିପାରୁଥିବେ, ତଳେ ଅଛି confirmation in this regard may kindly to made this department via email or hte section@gmail.com, and cost of advertisement will be borne by higher education department after receipt of the all the bill update। ଦେଖନ୍ତୁ, ତଳେ ଗୋଟେ ପଏଣ୍ଟସ୍ ଲେଖିଛନ୍ତି କି ଯେତେ ବି ଆପଣଙ୍କର ଖର୍ଚ୍ଚଟି ରହିବ, ଖର୍ଚ୍ଚ ରହିବ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ଆପଣଙ୍କର, ସେଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ପେମେଣ୍ଟ କରିବ କି ବିଲ୍ ଦେଲା ପରେ ଆପଣଙ୍କର ପେମେଣ୍ଟସ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ତଳେ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଆପଣଙ୍କର ଯେଉଁ ସର୍ଟ ନୋଟିଫିକେସନ୍ଟି ରହିଅଛି। ଏଠାରେ ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ ଅଛି, ଡିଟେଲ୍ସ ଦେଖିପାରୁଥିବେ, ଯେଉଁଟାକି ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଯଦି କଥା କହିବା, ତାହେଲେ ଆପଣଙ୍କର 1 ଜୁନ୍ 2022ରୁ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ଟି ଆପଣଙ୍କର 27 ଜୁନ୍ 2022ରେ ରହିଅଛି। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ଏକ୍ଜାମିନେସନ୍ଟି ମଧ୍ୟ ଡିକ୍ଲେୟାର କରାଯାଇଛି। 31 ଜୁଲାଇ 2022ରେ ଆପଣଙ୍କର ଏକ୍ଜାମ୍ଟି ହେବ। ସଣ୍ଡେ ସେଦିନ ପଡ଼ୁଛି, ସଣ୍ଡେରେ ଆପଣଙ୍କର ଏକ୍ଜାମ୍ଟି ରହିବ। ନେକ୍ସଟ ଦେଖନ୍ତୁ, BEd both arts and science stream ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଫାର୍ଷ୍ଟ ସିଟିଂରେ ହେବ, ଯାହାକି 10ରୁ 12 ରହିବ ଏବଂ ଯେଉଁ ବିଏଚ୍ଇଡ଼ି ଅଛନ୍ତି ସେମାନଙ୍କ ପାଇଁ କ'ଣ ସେକେଣ୍ଡ ସିଟିଂ 2ରୁ 4 ରହିବ ଏବଂ ଏମ୍ଇଡ଼ି ପିଲାଙ୍କ ପାଇଁ କ'ଣ ଡେଟ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟାକି ନୋଟିଫାଏ କରାଯାଏ ନାହିଁ ଏପର୍ଯ୍ୟନ୍ତ, ତ ସେଇଟା ସେ ଅଫିସିଆଲ୍ ୱେବସାଇଟ୍ରେ ନୋଟିଫାଏ କରିବେ। ଆଉ କିଛି ମଧ୍ୟ ଡାଉଟ୍ସ ରହିଥାଏ, ତାହେଲେ ଆପଣଙ୍କ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ବୁଝିପାରିବେ। ସମୟ ଆପଣଙ୍କର 6ରୁ 10, ସକାଳ 6ରୁ ରାତିରେ 10 ପର୍ଯ୍ୟନ୍ତ ଆପଣ କଲ୍ କରିକି ନିଜର ଡାଉଟ୍ସ ମଧ୍ୟ ବୁଝିପାରିବେ। ତ ଠିକ୍ ଅଛି ବନ୍ଧୁଗଣ, ଏହା ଥିଲା ଆପଣଙ୍କର ସର୍ଟ ଇନଫର୍ମେସନ୍ଟି। ଯଦି ଏହି ସର୍ଟ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କି ବିଇଡ଼ିର ଆପଣଙ୍କର ଯେଉଁ ନ୍ୟୁ ସିଲାବସ୍ ଆସିଛି, ଠିକ୍ ଅଛି, ନ୍ୟୁ ସିଲାବସ୍ 2022-2024 ସେସନ୍ ପାଇଁ ଯେଉଁ ସିଲାବସ୍ଟି ଆସିଛି, ସିଲାବସ୍ ଉପରେ ଆମେ ଡିସ୍କସନ୍ କରିବା ଏବଂ ଆପଣଙ୍କୁ ଗୋଟେ ମୁଁ ପ୍ଲେ ଲିଷ୍ଟ କରିଦେବି, ବିଇଡ଼ିର ପାଇଁ ସ୍ପେଶାଲ୍ ପ୍ଲେ ଲିଷ୍ଟ କରିଦେବି। ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଆପଣ ଦେଖିପାରିବେ ଡିଟେଲ୍ସ। ଗୋଟିଏ ସ୍ପେସିଫିକ୍ ସିଲାବସ୍ ପାଇଁ ସ୍ପେସିଫିକ୍ ଗୋଟିଏ ଆପଣଙ୍କର ଭିଡ଼ିଓ ରହିବ। ଆପଣଙ୍କର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଅଛି କିମ୍ବା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରିକ୍ୱାର ହେଉଛି, ତାହା ପାଇଁ ଗୋଟିଏ ଭିଡ଼ିଓ ରହିବ। ଠିକ୍ ଅଛି।
ନେକ୍ସଟ ଯଦି କହିବା ତାହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ହେଲା, ନେମ୍ ଅଫ୍ the institution. ତାପରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରିଦେବି, ହେଲା। ନେକ୍ସଟ ଦେଖନ୍ତୁ, ଆପଣ ରିଜର୍ଭେସନ୍ କଥା କହିବା ତାହେଲେ ସେଥିମଧ୍ୟ ବି ଆପଣଙ୍କର ଭିଡ଼ିଓ ଆସିବ, ଠିକ୍ ଅଛି। ଏବଂ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଡିଟେଲ୍ସ ମୁଁ ଆପଣଙ୍କୁ କାଟାଗୋରୀ ୱାଇଜ୍ ଯେଉଁଟାକି ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି ବନ୍ଧୁଗଣ, ରହୁଛି, ଧନ୍ୟବାଦ।